ସ୍କୁଟି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଲୁଟେରା ଗିରଫ। ଗଞ୍ଜାମ ଜିଲ୍ଲା ଆସିକାରୁ ଲୁଟେରାକୁ ଗିରଫ କଲା ବାଙ୍କି ପୋଲିସ। ଗତକାଲି 4 ବାଙ୍କି ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 2 ଲକ୍ଷ ଟଙ୍କା ଉଠାଣ କରି ନିଜ ସ୍କୁଟିରେ ରଖିଥିବା ବା ପରିବା କିଣିବାକୁ ଯାଉଥିବା ବେଳେ ସ୍କୁଟି ଡିକି ଭାଙ୍ଗି ଲୁଟି ନେଇଥିଲେ 2 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ସହିତ ଲୁଟେରା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ ଗିରଫ କରିଛି ବାଙ୍କି ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ବାଙ୍କି ପୋଲିସର ଏକ ଟିମ୍। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳକୁ ଯାଇଥିଲା। ପାକଲାପାଲି ଗାଁର ଏନ୍ ମୁନ୍ନାଠାରୁ 1.5 ଲକ୍ଷ ଟଙ୍କା ଆଦାୟ କରିଛି। ଆଜି ଏନ୍ ମୁନ୍ନାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ଆଲୋଚନା କରିବା, ପୂର୍ଣ୍ଣଚନ୍ଦ୍ର ସାହୁ ଆଉ ବାଙ୍କି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ର, ଇଏ ଏକ ନିଶ୍ଚିତ ପକ୍ଷେ ପୋଲିସକୁ ବଡ଼ ବଡ଼ ସଫଳତା କହିପାରିବା। ଆଧାର କ'ଣ ରହିଥିଲା, କେଉଁ ଦିଗକୁ ନେଇ ପୋଲିସ ସନ୍ଧାନ ପାଇଲା? 1.5 ଲକ୍ଷ ଟଙ୍କା ଯଦିଓ ପୋଲିସକୁ ମିଳିଛି, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଅମିୟରଞ୍ଜନ, ଇଏ ବାଙ୍କି ପୋଲିସକୁ ଯୋଉ ବଡ ସଫଳତା ମିଳିଛି, ବିଶେଷ କରି ବାଙ୍କି ଷ୍ଟେଟ ବ୍ୟାଙ୍କ ସମ୍ମୁଖରୁ ବହୁବାର ଏଇଭଳି ଭାବେ ଲୁଟ୍ ହଉଛି। ତେଣୁ ଯେଉଁଭଳି ଭାବରେ ଗତ 4 ତାରିଖ ଦିନ ପ୍ରାୟ ମଧ୍ୟାହ୍ନ ସମୟରେ ରୁଦ୍ରମୋହନ ଭଟ୍ଟ ନାମକ ବୈଦେଶ୍ୱର ଥାନା ଅନ୍ତର୍ଗତ କାନ୍ତକାଇ ଗାଁର ସେ ରୁଦ୍ରମୋହନ ଭଟ୍ଟ ଆସିଥିଲେ, ଷ୍ଟେଟ ବ୍ୟାଙ୍କରୁ ନିଜ 2 ଲକ୍ଷ ଟଙ୍କା ଉଠାଣ କରିଥିଲେ, 500 ଟଙ୍କିଆ ବଣ୍ଡିଲ ଚାରୋଟି ଏବଂ ନିଜର ପାସବୁକ୍ ତାଙ୍କ ମାଙ୍କର ତାଙ୍କର ରଖିଥିଲେ। ଷ୍ଟେଟ ବ୍ୟାଙ୍କରୁ ଉଠାଣ କରି ଯିବା ପରେ ଠିକ ତାର ଅଳ୍ପ କିଛି ଦୂର ଯିବା ପରେ ଯୋଉ ପରିବା ମାର୍କେଟ ରହିଛି, ପରିବା ମାର୍କେଟ ସ୍କୁଟିରେ ଟଙ୍କା ରଖିଥିଲେ ଏବଂ ସ୍କୁଟିରେ ଟଙ୍କା ରଖି ପରିବା ମାର୍କେଟରେ ଦେଖିବା ବେଳକୁ, ଏପଟୁ ଦେଖିଲା ବେଳକୁ ପରିବା ମାର୍କେଟ କିଣୁଥିବା ବେଳେ କିନ୍ତୁ ଏଇ ଯୋଉ ଲୁଟେରା ମାନେ, ଯୋଉ ଦୁଇ ଜଣ ଲୁଟେରା, ଯୋଉ ଜଣେ ଧରା ହେଇଛି, ସେ ଲୁଟେରା କୌଶଳ କ୍ରମେ ସ୍କୁଟି ଡିକି ଖୋଲି ସେ 2 ଲକ୍ଷ ଟଙ୍କା ସହ କାଗଜପତ୍ର ନେଇ ଫେରାର ହେଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଇ ଅଭିଯୋଗକୁ ଆଧାର କରି ବାଙ୍କି ପୋଲିସ ସିସିଟିଭି ଫୁଟେଜକୁ ନଜର କରି, ସିସିଟିଭି ଫୁଟେଜକୁ ଆଧାର କରି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ବାଙ୍କି ଆଇଆଇସିଙ୍କ ନେତୃତ୍ୱରେ
ସିସିଟିଭି ଫୁଟେଜକୁ ନଜର କରି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ବାଙ୍କି ପୋଲିସକୁ ଗୋଟେ ବଡ଼ ସଫଳତା। ଗଞ୍ଜାମରୁ କାବୁ କରିବାକୁ ଲୁଟେରା ସଫଳ ହୋଇଛି ଏବଂ 1.5 ଲକ୍ଷ ଟଙ୍କା ମଧ୍ୟ ପୋଲିସ ପାଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ବଢ଼ିଥିବା ସୂଚନା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ।